ଜ୍ଞାନୀ ଗୁଣୀ ସିଆନ ସୁଜନ ସବକୁ ମୋର ଜୁହାର। ଆମରି ପଶ୍ଚିମାଞ୍ଚଲ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁନୁଷ ମାହାପୁରୁ ଆର୍ ମାହାକାଶ ଉପରେ ଜାନମା, ବିଭିନ୍ନ ପ୍ରକାର ଜ୍ଞାନ ଧ୍ୟାନ ଆର୍ ଜୀବନ ଉପରେ ଜାନମା, ଯନ୍ତ୍ର ମନ୍ତ୍ର ଆର୍ ତନ୍ତ୍ର ଉପରେ ଜାନମା, ଆମର ପୂଜାପାଠ ଆର୍ ଲୋକାଚାର ଉପରେ ଜାନମା, ଜ୍ୟୋତିଷର ବିଧାନ ଉପରେ ବି ଜାନମା। ଆଉ ଆମର ଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେ ମୁଇଁ ପଣ୍ଡିତ ପ୍ରଣବ କୁମାର ମିଶ୍ର ସବକୁ ସ୍ୱାଗତ କରୁଛେଁ। ଜୟ ମା ସମଲେଇ, ଜୟ ମା ସମଲେଇ।
ପଶ୍ଚିମାଞ୍ଚଳ ଲାଗି ହୃଦ୍ ଭିତରେ ସଂଶୟ ଅଛେ ଆର୍ ସବକର ଭିତରେ ସଉକ ବି ଅଛେ। ନିଜର ଅଞ୍ଚଳର ଉନ୍ନତି ଲାଗି ଲଢ଼ି ଭିଡ଼ି କରି ଯଦି ଆମେ ମାନେ ପାହା ଆଗକେ ନାଇଁ ବଢ଼ାମା ତ ଆର୍ କିଏ ବଢ଼ାବା କହୁନ୍ ତ? ଫି ଦିନ କେତନେ କେତେ ମେହନତ କରି ପଶ୍ଚିମାଞ୍ଚଲ ଟିଭି ଖବର ଦିନଭର ଆର୍ ଖାସ୍ ଖବର ପ୍ରଯୋଜନା କରୁଛେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଠାନୁ ଖବର ସକଲି ଆପଣମାନଙ୍କୁ ପରସୁଛେ। ବାସ୍ତୁ ଜ୍ଞାନ ଜାନବାର ଲାଗି ପଶ୍ଚିମାଞ୍ଚଲ ଟିଭି ମୂଲ କରିଛେ ଗୋଟେ କାର୍ଯ୍ୟକ୍ରମ କାଲ କପାଲ ମହାକାଲ। ଭିନ୍ନ ଭିନ୍ନ ସୁଆଦ ଖାଦ୍ୟମାନଙ୍କୁ ଦେଖାବାର କାର୍ଯ୍ୟକ୍ରମ ସୁଆଦ ସମ୍ବଲପୁରୀ। ପଶ୍ଚିମାଞ୍ଚଳର ଭିନ୍ନ ଭିନ୍ନ ଠାନ ବୁଲବାର କାର୍ଯ୍ୟକ୍ରମ ବୁଲାକି। କବିର କଲମର ଗାରକେ ସୁନ୍ଦର ଭାବେ ପରସିବାର କାର୍ଯ୍ୟକ୍ରମ ହଲଧର ଧାରା। ହେନ୍ତା ସିଧା କଥାକେ ଉଲ୍ଟେଇ ପୁଲଟେଇ ଖେଚଡ଼ିଆ ଢଙ୍ଗେ ଦେଖବାର କାର୍ଯ୍ୟକ୍ରମ କଥାର ଲଥା। ବରକନିଆ ଭାବର ମହକକେ ସବୁଦିନ ଲାଗି ହେନ୍ତା ଯୋଡ଼ି ରଖବାର କାର୍ଯ୍ୟକ୍ରମ ସିଆନ ସିଆନି। ମନହାରୀ ହାଟ ବିଷୟତି ଜାନବାର କାର୍ଯ୍ୟକ୍ରମ ବଜାର ବେଉସା। ହେନ୍ତା ଗାଁ ଖୋଲିନୁ ଦୈନି ରୀତି ରିଖମା, ରୋଗ ନିରୋଗ, ନାଟକର ଫାଟକ, ପୂର୍ବାପାତିର କଥା, ଧର ରଗଡ଼ ଉଠା ପଟକ, ମରରେ ଘାଏ, ଆମର ହକ୍ ଆମେ ନେମୁ, ଆମର ଭାଷା ଖଣଖିରସା, ଏନ୍ତା କେତନି କେତେ କାର୍ଯ୍ୟକ୍ରମକେ ଆଗକେ ବଢ଼େଇ କରି ଆପଣମାନଙ୍କୁ ଭେଟେଇ ଦେବାର୍କେ ପଶ୍ଚିମାଞ୍ଚଲ ଟିଭି ଉଦ୍ୟୋଗ ଜାରି ରଖିଛେ। ତ ପଶ୍ଚିମାଞ୍ଚଲ ଟିଭି ସାଙ୍ଗେ ଯୋଡ଼ି ରହୁନ୍। ପଶ୍ଚିମାଞ୍ଚଲ ଟିଭି କେ ୟୁଟ୍ୟୁବ ତେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ନୋଟିଫିକେସନ୍ ବେଲ୍ କେ କ୍ଲିକ୍ କରୁନ୍, ନିଜର ମୋବାଇଲ ତେ ପ୍ଲେ ଷ୍ଟୋର ନୁ ଡାଉନଲୋଡ୍ କରୁନ୍ ପଶ୍ଚିମାଞ୍ଚଲ ଟିଭି, ଇନଷ୍ଟଲ୍ କରୁନ୍ ଫ୍ରି ଆର୍ ଦେଖୁନ୍ ଜୀବନ ଭର। ଫେସବୁକ୍ ଥି, ଟ୍ୱିଟର ଥି, ଏନ୍ତା ସବୁ ସୋସିଆଲ ମିଡ଼ିଆ ଥି ପାଇପାରବେ ପଶ୍ଚିମାଞ୍ଚଲ ଟିଭି, ଭଏସ୍ ଅଫ୍ ପଶ୍ଚିମାଞ୍ଚଳ।
ଆଜି ଆମେ ଜାନମା ଯେ କେନ୍ତା କରି ଶିବଲିଙ୍ଗ ବନେଇ କରି କେନ୍ତା ରୁଦ୍ରାଭିଷେକ ପୂଜା କଲେ ଆଉ କାଁ କାଁ ଫଲ ମିଲସି ଆଉ କେନ୍ତା କଲେ ଭଲ୍ ହେବା, ଇ ଉପରେ ଜାନମା, ଜ୍ୟୋତିଷ ବିଧାନ ଉପରେ ଜାନମା। ଯଦି ଫୁଲ ତି ଆମେ ଶିବଲିଙ୍ଗଟେ ବନାମା, ଫୁଲ ଫୁଲରେ ଶିବଲିଙ୍ଗ ବନାମା ଆଉ ସେତି ଯଦି ଆମେ ରୁଦ୍ରାଭିଷେକ କର୍ମା, ଭୂ ସମ୍ପତ୍ତି ନିଜର କକା ଅଜା ପୟନଜା ମାନଙ୍କର ସମ୍ପତ୍ତି ପ୍ରାପ୍ତି ହେଇପାରବା। ସମାନ ପରିମାଣ ତି ନେମା ଗହମ ଚାଉଲ ମିଶେଇ କରି ଅଟା ଶିବଲିଙ୍ଗଟେ ଯଦି ବନାମା ଆଉ ତାର ଉପରେ ଆମେ ଯଦି ରୁଦ୍ରାଭିଷେକ ପୂଜା କର୍ମା, ସ୍ୱାସ୍ଥ୍ୟ ନିଜର ଭଲ ରହିବା, ସ୍ତ୍ରୀ ଆଉ ସନ୍ତାନ ଲାଭ ହେସି। ମିଶ୍ରି ତି ଆମେ ଶିବଲିଙ୍ଗଟେ ବନେଇ କରି ତାର ଉପରେ ଯଦି ଆମେ ରୁଦ୍ରାଭିଷେକ ପୂଜା କର୍ମା, ପୂଜା କଲେ ନିଜର ଜୀବନ ତି ଯେତ୍କି ପ୍ରକାରର ରୋଗ ଆସି ସେଟା ଭଲ ହେଇଯାଏସି। ଚିନି ତି ଯଦି ଆମେ ଶିବଲିଙ୍ଗ ବନାମା, ତାର ଉପରେ ଯଦି ରୁଦ୍ରାଭିଷେକ ପୂଜା କର୍ମା, ଘରେ ଶାନ୍ତି ସବୁବେଳେ ବଜାୟ ରହେସି। ଦହିକେ ବସେଇ କରି ଯଦି ଲିଙ୍ଗ ଆକୃତିର ବନେଇ କରି, ଲିଙ୍ଗ ବାଗିର ବନେଇ କରି ତାର ଉପରେ ଆମେ ଯଦି ରୁଦ୍ରାଭିଷେକ ପୂଜା କର୍ମା, ଲକ୍ଷ୍ମୀ ବହୁତ ପ୍ରସନ୍ନ ହେସନ୍ ଆର୍ ଘରେ ସୁଖ ସମ୍ପତ୍ତି ସବୁବେଳେ ଲାଭ ହେସି। ଗୁଡ଼ ଉପରେ ଚାଉଲ ଚଢ଼େଇ କରି ଲିଙ୍ଗ ବନାମା, ଗୁଡ଼େ ଚାଉଲକେ ପାଗି କରି ଲିଙ୍ଗ ବନାମା, ତାର ଉପରେ ଯଦି ରୁଦ୍ରାଭିଷେକ ପୂଜା କର୍ମା, କୃଷି ଉତ୍ପାଦନ କ୍ଷେତ୍ରତି ଉନ୍ନତି ହେସି, ଭଲ୍ ଚାଷବାସ ହେସି। ଫଳରେ ଯଦି ଆମେ ଲିଙ୍ଗଟେ ବନାମା ଆଉ ତାର ଉପରେ ଯଦି ରୁଦ୍ରାଭିଷେକ ପୂଜା କର୍ମା ବେଲେ ଫଳ ଚାଷ କିମ୍ବା ଗଛ ଯଦି ଜଗେଇଛୁଁ ବେଲେ ଗଛତି ଫଳ ବୃଦ୍ଧି ବହୁତ ହେସି। ଦୁବ ଦୁବରେ ଯଦି ଶିବଲିଙ୍ଗ ଆକୃତିର କରି କରି ତାର ଉପରେ ଆମେ ରୁଦ୍ରାଭିଷେକ ପୂଜା କର୍ମା, ଅକାଳ ମୃତ୍ୟୁର ଦୋଷ ତାର ନିବାରଣ ହେସି ବା ଖଣ୍ଡନ ହେସି। କର୍ପୂରତି ଆମେ ଶିବଲିଙ୍ଗଟେ ତିଆର କର୍ମା, ତାର ଉପରେ ଯଦି ରୁଦ୍ରାଭିଷେକ ପୂଜା କର୍ମା ବେଲେ ଆମକୁ ମୁକ୍ତି ମିଲବା ବୋଲି ଶାସ୍ତ୍ରତି ବର୍ଣ୍ଣିତ ଅଛି। ସୁନାର ଶିବଲିଙ୍ଗ ବନେଇ କରି ତାର ଉପରେ ଯଦି ଆମେ ରୁଦ୍ରାଭିଷେକ ପୂଜା କର୍ମା, ସମୃଦ୍ଧି ନିଜର ବହୁତ ବୃଦ୍ଧି ହେଇଆସି। ରୂପାରେ ଯଦି ଆମେ ଶିବଲିଙ୍ଗ ତିଆର କର୍ମା ଆଉ ତାର ଉପରେ ଆମେ ଯଦି ରୁଦ୍ରାଭିଷେକ ପୂଜା କର୍ମା, ନିଜର ଘରେ ଧନ ଧାନ୍ୟ ସମୃଦ୍ଧି ବହୁତ ପରିମାଣରେ ବୃଦ୍ଧି ହେସି। ପିତ୍ତଳ ନିର୍ମିତ ପିତ୍ତଳ ଯଦି ବନାମା ଶିବଲିଙ୍ଗ ଗୋଟିଏ ଆର୍ ତାର ଉପରେ ଆମେ ରୁଦ୍ରାଭିଷେକ ପୂଜା କର୍ମା ବେଲେ ନିଜର ଜୀବନ ଥି ଦୁଃଖ ଦାରିଦ୍ର୍ୟଟା ବିନାଶ ହେସି ବା ନାଶ ହେସି। ସ୍ଫଟିକର ଶିବଲିଙ୍ଗ ଉପରେ ଯଦି ଆମେ ରୁଦ୍ରାଭିଷେକ ପୂଜା କର୍ମା ହେଲେ ଅଭୀଷ୍ଟ, ନିଜର ସବୁ ପ୍ରକାର ଅଭୀଷ୍ଟ ପୂରଣ ହେସି। ଆଉ ପାରଦର ଶିବଲିଙ୍ଗ ଉପରେ ଯଦି ଆମେ ରୁଦ୍ରାଭିଷେକ ପୂଜା କର୍ମା ବେଲେ କାମ ସର୍ବ ସବୁ ପ୍ରକାରର କାମ ଫଳପ୍ରଦ ହେସି ଆଉ ମୋକ୍ଷ ପ୍ରାପ୍ତି ହେସି ବୋଲି ବର୍ଣ୍ଣିତ ଅଛି। ଆଜି ଜାଣିଲା ଆମେ କେନ୍ କେନ୍ ପ୍ରକାର ଥି ଶିବଲିଙ୍ଗ କରି କରି କେନ୍ତା କେନ୍ତା କରି ଆମେ ରୁଦ୍ରାଭିଷେକ ପୂଜା କଲେ ଆମକୁ କେନ୍ କେନ୍ ପ୍ରକାରର ଫଳ ମିଲବା, ଇ ବିଷୟ ଆଜି ଆମେ ଜାଣିଲା। ଧନ୍ୟବାଦ।